ମୁସ୍କିଲ। ଆଜି ରାକ୍ଷୀ ପୁନି ହେ। ଉଫ୍, ସେ ପିଲାଟା ତ ଭାଗିଦେଲା।
किसके लिए जन्नत बनाई है?
ମହା ମୁସ୍କିଲ। ଆଜି ରାକ୍ଷୀ ପୁନି ହେ। ବାପରେ, ରାକ୍ଷୀ ପୁନି ବର୍ଷେ କରିଟା ପରେ ଭାଇ ବହେନ କାଏଁ କହିବି, ବେଟାଟେ ବେଟିଟେ, ବେଟିକେ ତ ବିହା କରିଦେଲି ତାର ଶ୍ୱଶୁର ଘର ନେ। ସେ ରାକ୍ଷୀ ପୁନି ଦିନ ଥି ସେ ବେଟି ଆଇବାର କଥା, ବାକି ଦେଖ ସେ ନି ଆଇଲା। ଆଉ କହେଲା, ଏ ବୁଆ, ବାବୁକେ ପଠେଇ ଦେ ଗୋ, ମୁଇଁ ଯାଇ ନି ପାରେ, ମୋର୍ କାମ ଅଛି। ମହା ମୁସ୍କିଲ। ନି ରେ ବେଟି, ବାବୁ ଯଦି ଭାଗିଦେଲା, ତୋକେ ତ ବିହା କରିଦେଲା। ଦେଖ ନେ, ହମେ ଡିଣା ଡଗୁଆ ବାଗିର ଦୁହି ବୁଢ଼ା ବୁଢ଼ୀ ଥିମୁ ଯେ, ଡିଣା ଟୁକେଲ ଡିଣା ପିଲା ବାଗି। ହେଲେ ବି ସେ ନି ମାନଲା, ରାଗେ ଫୋନ ବି କାଟି ଦଉଛେ ବେଟି। ମହା ମୁସ୍କିଲ। ନିହାତି ସେ ଭାଇ ବହେନର କଥା ହେ। ଯା ବେଟା ଯା ବୋଇଲି, ବାକି କହିଛେ କାଲି ସକାଲୁ ପଲେଇ ଆଇବୁ, 7 ବଜକେ ପହଞ୍ଚବୁ ବୋଲିକରି କହିଛେ। ହଉ, ଯୋ ଆଜି ରାକ୍ଷୀ ପୁନିଆ ଏଖାନେ ଡିଡ଼ା ଡଙ୍ଗୁଆ ବାଗିର ଥିସୁଁ ଦୁହିଟା, ତିହାରଟା ତିହାର ବାଗିର ନି ଲାଗବା, ଭାଙ୍ଗ ଫାକେ ହେଲେ ଖାଇଦେସି, ମନଟା ଫ୍ରେଶ ହେବା। ମହା ମୁସ୍କିଲ ହେ, କାଏଁ କରବି ଆଉ? ଆସବା ନି ଠିକ୍ ହେ, ଭାଇ ବହେନର ତିହାର ହେ। ଭାଇ ବହେନ ଯଦି ଏଖାନିଆ ରାକ୍ଷୀ ବନ୍ଧା ବନ୍ଧି କାଏଁ ମଜା ଲାଗବା। ଠିକ୍ ଯାଇଛେ, ବଢ଼ିଆ, ସୁନ୍ଦର, କେଡ଼େ ସୁନ୍ଦର। ଭାଇ ବହେନ ସବୁଦିନ ହେନ୍ତା ରହୁନ୍, ମୁଇଁ ତାଙ୍କର ବୁଆ ଆଶୀର୍ବାଦ ପଡୁ। ଉଫ୍, ସେ ପିଲାଟା ତ ଭାଗିଦେଲା, ତ ଭାଗି ଭାଇ ବହେନ ଯେନ୍ତା ହେଲେ ତ ଯିବାର କଥା ଗଲା ବି। ଯେ କାଁ କରବ ଏଖେନ୍, ଘରଟା ଛିନା ଛିନା ଲାଗୁଛେ, କେହି ଜାନେ। ହଁ, ଆଉ ଗୁଟେ କଥା ବି, ଏ ଦେଇ ମାଇକିନିଆ, ଏ ମୋର୍ ମାଇକିନିଆ, ତାର୍ ବି ଭାଇ ଦୁଇଟା ତିନିଟା ଅଛନ୍। କେନ୍ ସଲେ ଭି ନି ଆଇତେ, ହେଁ? କେନ୍ ସଲେ ଭି ତ ଆଇତେ, କି ମୋର୍ ବଡ଼ ସଲାଗରା ଭି ଅଛନ୍ ଯେ। ଏ ଦେ, ଇ ପାସେ ସକରା ବସନେ ଗୁଟେ ସଲା ଅଛେ, ଭୋଲାନାଥ ପଢ଼, ଶଲା ପଢ଼ ହେ କି ବଲଦ ହେ କି ଗୋରୁ ହେ କି, ହେ ଶଲା ବି ନି ଆଇଲା, ତାର୍ ଭାଇଟା ଘରେ ଅଛେ, ପାସେ ଅଛେ ଭାଇଟା, କମ ସେ କମ ଆଇତା, ଦେଖି ଚାହିଁ କରି ଯିତା ଯେ ଘରଟା ହେଲେ ପରିଛା ଲାଗତା, ହମକେ ବି ଭଲ୍ ଲାଗତା। ରାମ, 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 ରାମ। ସେ ଶଲା କେନ୍ ଆଡ଼େ, କେନେ କେନେ ପଢ଼ କରୁଛେ, କେନେ ପୁଟୁସ୍ ଚରୁଥିବା, କେନ୍ ମୁଡ଼ା ତରାଥି, ନାହେଲେ କେନ୍ ପାଏନ୍ ତରାଥି, ଛାପା ବି ପଡ଼ିଥିବା, ଇ ଶଲା ପଢ଼ ପରେ ବୋ, ସେଟା ପଢ଼, ପଢ଼। ଜାନବ ବୋ, ଇଟା ପଢ଼ କହେସନ୍, ସେ ଶଲା ଆଉ କାହିଁ ତାର୍ ବାଇ ବାଟକେ ମନେ ପଡ଼ବା। ସେ ଶଲା କେନେ ଛାପ, କେନେ ଲୋଟ୍, ଇ ଗଲା ଖାଲି। ଆରେ ଆଇବାର କଥା, ତିହାର ବାହାର ହେ, ବାଇ ଭାଟ, ତାର ବାଇଟା ଅଛି, ରାକ୍ଷୀଟେ ବାନ୍ଧି ହେତା, କେଡ଼େ ସୁନ୍ଦର, ହେଁ? ଲୋକ ଦେଖତେ, ଜାନତା, ତାର ବାଇ ଗୁଟେ ଅଛେ ବୋଲିକରି। ଆର୍ କାଣା କହିବି, ସେ ଶଲା କେଉଁ ଦିନେ ଆଇବା, ରହ, ଦେଖୁଛେଁ। ଲୋକ୍ ବାଇ ଗୁଟେ ନିଜେ କରି ତିହାର ବାହାର ବାଗିର ବି ନାଇଁ ଲାଗବା, ସୋଜ ବସିଛେ। ହଉ, କାଁ କରବି ଆଉ, ମୋର୍ ଭାଗ୍ୟଟା ହେନ୍ତା।
ଏ ଭାଟ, ଭାଟ ବୋ, ଏ ଭାଟ।
ହେଁ?
ଭାଟ ବୋ, କାହିଁ ଗଲୁ?
ଲୋ, କାହିଁ ଗଲୁ? ତୁଇ ଏଖେନ୍ କର। କିମ୍ବା କାହିଁ ଗଲୁ ବୋ?
ଲେଟ୍ ହେଇଗଲା, କାଁ କରବୁ କହ? ସେ ମୋର୍ ବହେନ ବି ଆଇଥିଲେ।
ତିହିର ହେଇକିରି ଆସୁଛୁ ଯେ, ଏତେ ଖନୁନି ଆସିକିରି ଏଖେନ୍ ବେଲବୁଡ଼ା କରି ଆଉଛୁ ନା?
କାଁ କର, ବହେନ ଆଇଥିଲେ, ତାକେ ଛାଡ଼ିକି ପଲେଇ ଆଇବି। କହ ତ।
ବହେନ ଆସିଥିଲେ। ହଁ, ଭାଇ, ତୋକେ ବାଟ ଦେଖୁଛୁ। ଦେଖ ତ, ତୋର ଭଞ୍ଜା, ତୋର ଭଞ୍ଜା।
ହଁ।
ସେ ବି ତୋର ଭାଞ୍ଜି ଘର ପଲାଲା, ସେ ତୋର ଭାଞ୍ଜି ନି ମାନଲା। ରାକ୍ଷୀ ବାନ୍ଧି।
ନି ଯିତେ କେ? ଯିବେ ନା।
ହଁ, ଆଉ ତୁଇ କେନ୍ତା ଏଖେନ୍ ଯାକର ନି ଆସିଥାଇବ?
ଏଟା ମୁଇଁ ବି ମୋର୍ ବହେନ ଆଇଥିଲେ, ରାକ୍ଷୀ ବାନ୍ଧି ହେଇକିରି ଆଇଲି।
ହଁ, ବୋଲେ ଫୋନ କରି ହେଲେ କହେ ତୁ ଗା କମ ସେ କମ।
ଫୋନ ତ କରୁଛେ, ତୋରଟା not reachable, not reachable ବତଉଛେ, କାଁ କରବି ମୁଇଁ କହ?
Not reachable. ତୋର ଶଲା କେନ୍ତି ଖାଇ ପାଇଲୁ କି କାଏ କଲୁ ସେ ମରିଛୁ ସାଲା। ଆଏ ତୁ କମ ସେ କମ ବଡ଼େ ଖନୁ, ହେଁ? ଯେ ହମେ ଦେଖ ତ ଡିଡ଼ା ଡଗୁଆ ବାଗିର ଅଛୁ ଯେ ତୋର ବାଇ ସଙ୍ଗେ।
କାଁ କର, ଘରେ ବି ତ ନି ଦେଖିଲେ ନି ଚଲେ।
ଠିକ ଅଛେ, ରହ, ମୁଇଁ ଚୌକି ଆନୁଛେ, ବସ ଦୂର।
ହଁ, ହଁ।
ରହ, ରହ।
ହଁ।
ସେ ତୋର ବାଇ ହେଦି ଯାଇଛେ। ହଁ, ହଁ, ଆଜା, ବସ, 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 ବସ ପିଲା, ବସ, ବସ, ବସ।
ବସମା କା?
ହଁ, ବସ। ଆଉ ନା ବୋ।
ହଁ।
ତୁଇ ଶଲା ତୋର ବାଇ ବାଟ, ଇ ଶଲା ମନ୍ତରୀ ଡ୍ରେସ ଥିଟା ଆସିଛୁ, ଇଟା କେନ୍ କଥା ହେ?
ହେଁ?
ଇ ମନ୍ତରୀ ବାଗିର ତୁଇ ଇଟା କାଏଁଟା ଆଇଛୁ?
ମୋର୍ ବାଇ ଉପାସ କରିଥିବା ବୋଲିକିରି ହେନ୍ତା ପଲେଇ ଆଇଲି ବୋ।
ହଁ, ବୁଝ, ମନ୍ତରୀ ବାଗିର ଆଇବୁ, ତୋର ପେଟ କୁଟା କାହିଁ ଗଲା?
ଆରେ ମନ୍ତରୀ ହେଲେ ଭାଇଟା ଭାଇ ହେ।
ନେଗଲା ଶଲା। ଦେଖ ତ ନେଗଲା କି ଯେ ଆସୁଛେ ତାର ବାଇ ବାଟ। ପରା ଘରର ଲୋକ କାଏ କହେବେ ହମକେ? ମକେ କାଏ କହେବେ ବୋ? କେନ୍ତା ଶଲା ସେ ଭିଖାରୀ ଘର ନୁ ଶଲା ମାଇକିନି ଆଟେ ଆନିଛେ ବୋଲବେ।
ହେଇ ବୋ ବାଟ ଯେ ଶୁନ ତ।
ମୁଇଁ ଯେନ୍ତା ଆସିଲେ ବି ତୋର ସଲା ହେ ତ।
ହଇବ ସଲା ହଉ।
ମୋର ବାଇର ଭାଇ ହେ ତ।
ହଇବ ଭାଇ ହଉ ଯେ ମନ୍ତରୀ ଲାଗି ନାଇବୁ କେ?
ଯେ କା ହେଇଲା ମନ୍ଦିର ଲେଖେ ଆଇଲି ଯେ?
କି ସେ ମୋର ଭାଟ ପ୍ୟାଣ୍ଟ କୁର୍ତ୍ତା ଦେବା ବୋଲି କରି ରିଝେଇ କାନେ ଲାଗି ଆଇଛୁ।
ବୁଲା ବଢିଆ କଥା ସାରେ ମିଲତା ହେଲେ ଭଲ ହେଗା।
ଏନ୍ତା ହେଲେ ଭଲ ତା। ଭାବୁଛେ ମୋ ପେଟ ବୁଢୀ ଲୋକର ବି ସବୁ କାରବାର ହେ। ନା ଭାଇ, ଆରେ ତୋର ଭାଇ କି ଦାଦା କି ତୋର ଭାଇ ଯେ ଆସିଛେ।
ଡାକ ଭାଇ କେ ଉପାସ ରଖିଥିବା ବାନ୍ଧି ଦେବା ମୁଇଁ ହେଲେ ଭାବି।
ଆଉ କିଲୋ ଛାନେ ମିନ ଓହୋ ମିନ କାଜବୁ।
କାହିଁ ଗଲା?
ସେ ହେ ଠାନେ ସେ ଗୋଟେ କାମଟେ ଥିଲା ବେଲେ ଯା ଯିବୁ ଟିକେ ବଇଲି ସେଟା ଯାଇଛେ।
ଓହୋ।
ହଉ ଠିକ ଅଛେ।
ହଁ।
ଏ ତ ରାକ୍ଷୀ ପୂର୍ଣ୍ଣିମା ଠିକ ଅଛେ, ହେଲେ କେନ୍ତା କର୍ମା?
ହାଁ?
କେନ୍ତା କର୍ମା?
ପିଠା ପଣା ଯାହା ବନେଇଛୁ ଖାଇମା, ଆଉ କାଇଟା ଦେଖିଲୁ?
ଖାଲି ଖାଇବାର ମୋହତି ତ ଥିସି ଏଡେ ସାଲା ରଖାଡୁ ସଥେ ପୋଡ ବଇଲେ ପୋଡ ହବ ତୁଇ।
ଆରେ ହେଟା ବାଇ ଭାଟ ଘର ଗୋଟେ ଆଶ୍ରାଟେ ଥିସି ବୁଝିଲୁ।
ଖାଲି ଘାସ ଭୁସା ଚରୁଥିଲା କାଜା ବୋଲୁଛେ ମୁଇଁ ବୋଲେ ପେଟ ଭରିଥିବା ବୋଲେ ଖାଇବି।
ମୁଇଁ ଯେ ବାଇ ଭାଟ ଘର ରନ୍ଧା ବଢା କରିଥିମେ, କୁକୁଡ଼ା ମୁକୁଡ଼ା କରିଥିମେ, ଖାଇବି ପିଇବି କହିକିରି ପଳେଇ ଆଇଲି।
ହେଟା ତୋର ବାଇ ଥିଲେ ହେତା ବୋ, ଏଖନ ତୋର ବାଇ ହେବି ଯାଇଛେ, ତାକେ ଟାଇମ ଲାଗବା।
ହେଲେ ଆଜ ତମେ ପିଠା ପଣା କିଛି ନି ବନେଇ?
ସବୁ ବନେ ଥିଲ।
ହଁ।
ସେ ତୋର ଭଞ୍ଜା।
ହଁ।
ସେ ତୋର ଭାଞ୍ଜି ନେକେ ସେଟା ଧରିକିରି ପଲାଲା।
ଓହୋ।
ଆଉ କିଛି ଥିଲା ନା?
ହଁ।
ଥିବା ଭି।
ହଁ।
ଥିବା ଭି।
ହଁ।
ଖାଇବୁ ଭି। ଯେ ସେ ତୋର ବାଇ ଥିଲେ ତ ସେ ରଖିଛେ।
ଓ ହେନ୍ତା କଥା।
ଏଇ 9-10 ବଜେ ସେଟା ଖାଇ ହେବା।
ନେନେ ବାଟୁ ହେଲା ସବକେ ସନ୍ତା ମୋର ଘରେ ବି କୁଣୁଆ ଆଇଛନ୍ ବୋଲେ କୁକୁଡ଼ା ଛେମରା ଆନବି।
ହଇ ଛୁଆ ଗୁରା ତ ଆସିଥିବେ ଗା।
ହଁ।
ଯେ ବାକି କାଁ କରବୁ, ତୋର ଭାଇ ତ ଯାଇଛେ, ତାକେ ତ ଆସିକା ଲେଟ୍ ହେବା, ହେଲେ ମୁଇଁ କାଁ କରବି? ତାର ଆଇବା ଯାକର ବସ୍, ତୁଇ ତ ଲେଟ୍ରେ ଆଇଛୁ, ମୁଇଁ କାଁ କରବି?
ହଇ ଆସୁ ଟାକି ଦବା ଟିକେ, ଆଉ କାଁ କରବ?
ହଁ ଟାକ, ବାକି 9-10 ବଜବା, ତୁଇ ଏଇଟା ଜାନି।
9-10 ବଜବା?
ହଁ, 9-10।
ଏ ବାଟୁ ହେଲେ ବି ଭାଗସି ଦଲେଗା।
ନା ବୋ, ତୁଇ ରାକ୍ଷୀ ବାନ୍ଧି ହେଇ ଆସିଛୁ, ତୋର ଭାଇ ସଙ୍ଗେ ଭେଟ ନି ହେଇ, ଆଉ ଫେର ଭାଗସି ନା ତୋର ମନେ, ଯା ଯା ବୋ ଯା।
ହଇଗା ଯେ ମୋର ଘରେ ବି ଆଇଛନ୍ ମୋର ଭାଞ୍ଜା ଭାଞ୍ଜି ଗଲା, ହେଗା ଲାଗି ଗୁଟେ କୁକୁଡ଼ା ଛେମରା ନି କରବି, କେତେ ଦିନ ବାଦ ଆଇଛନ୍, ଛୁଆ ଗୁରା ଅଛନ୍, ଶୁଇ ପଡ଼ବେ।
ଆରେ ମୁଇଁ ବୁଝୁଛେ କଥାଟା, ବାକି ତୋର ଭାଇ ନି ଆଇଲେ ତୁଇ କେନ୍ତା ଯିବୁ?
ହେଟା ବି ଗୋଟେ କଥା ହେ।
ହଇ ହେଇଟା କହୁଛେ, ବୋଲେ ତୋର ଭାଇ ଆଇଲେ ରାକ୍ଷୀଟେ ବାନ୍ଧି ଦେବା, ଆଉ ତୁଇ ଯିବୁ।
ମହା ମୁସ୍କିଲ କରଲୁ ଗା ତୁଇ।
କାଇଁ ମୁସ୍କିଲ ବୋ? ଆସିବୁ ତୁଇ ଅନବେଲା ଥି।
ଖୁବ୍ ଲେଟ୍ ହେଇଗଲା ନା, 8 ବଜେ ଯିବା ଭାଗସି ଏତେ ଦିନ ଆଇଲେ ତ ହଡ଼ବଡ଼ ହଡ଼ବଡ଼ କରୁଛୁ କଥା।
ମୁଇଁ
ଏ ବାଟ ଖୁବ୍ ଲେଟ୍ ହେଇଗଲା ନା, ମୁଁ ହେଲେ ଭାଗତି।
ଖାଲି ଭାଗବି ଭାଗବି ଭାଗବି, ତୁଇ ଭାଗବୁ, ତୋର ଭାଇ ନି ନ। ବାପରେ, ଏଦି ଯେ କାଟା ଭି କରିବି ସେ ତାର ବୁହା ଗରା ଭି ଆଇଛ।
ଏ ବାଟୁ ଭାଇ ବାଟ ଲେଟ୍ ହେବା କାଁ, ଆମେ ଭାଗସି ଘରକେ।
ନା ବୋ, ତୁଇ ଖାଲି ଆଇଲେ ଭାଗବି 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 କରତେ ତୁ। হ্যাঁ, କାଚୁ ଭି କାଟି ଆଇସୁ ନା? হ্যাঁ, ତୋର ଆଇବାର ନି ଥିଲେ ନି ଆଇ ତୁ। ବସି ଖାନେ ରହ। ଠିକ ଅଛି, ମୁଇଁ ତୋର ଉପାୟ କରୁଛେ।
ଦେଖ ଦେଖ ଉପାୟ ଦେଖ।
ଏ ସାଲା କୁଜତିଆ ସାଲା, ତୁଇ ଏତି କାଇବ ପହନିଆଟେ।
ହେ କାଁ କରବୁ କହ, ମୋର ବି ହେଦି କାମ ଅଛି ଘରେ।
ଖାଲି ଭାଗବି ଭାଗବି ଭାଗବି। ଆରେ ରହ, ବସ୍, ମୁଇଁ ତାର ଉପାୟ କରୁଛେ।
ହଁ, ଜଲ୍ଦି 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 କର।
ଏ ଇଦି ହାତ ଦେଖା, ତୋର ବାଇ ବଦଲା ମୁଇଁ ହେଲେ ରାକ୍ଷୀଟେ ବାନ୍ଧି ଦେସି, ଆଉ କାଇଁ କରବି? ସେଦି ବି ସେ ଛୁଆ ଗୁରାକ ଆଇସି ଛନ୍, ହଁ, ସେଗୁରାକ ବି ଦେଖିଲା ନି ଦେଖିଲେ ନି ଚଲେ, ମହା ମୁସ୍କିଲ। ତୁଇ ଭିଗୋ ପିଲା କାଇଁ କରବୁ?
ହେଟା ଗୋଟେ କାଇଁ ଲାଗି?
ତୁଇ ଭି ତବ ଅନବେଲା ଥି ଆଇସୁ, ତୋର ବାଇ ବଦଲା ଏଟା ବାନ୍ଧି ଦଉଛେ। ହଁ ହଁ, ଜୁହାର ଟିକେ କର, ଭଲ କରି କର। ଏଟା ଜୁହାର ଟିକେ କର, ଭଲ କରି କର। ଏଟା ଶଲା ଦୁଇ ହାତ କର, ଏଟା ହଁ, ଆୟୁଷ୍ମାନ ଭବ। ଉଠ ଉଠ ଉଠ।
ଏখানে ହେଲା ତ।
ହଁ, ତୁଇ ଏଟା ଶିଖିଥା ଗୋଟେ କଥା, ମହାନ ଶିକ୍ଷା। ଗୋଟେ ଲୋକକେ ହାତେ ଜୁହାର ଆଜ୍ଞା, ଜୁହାର ଏନ୍ତା ନି। ଯାହାକେ ଜୁହାର କରବୁ, ଛୁଇଁ କରି ଜୁହାର କରବୁ, ଆଉ ନହେଲେ ଦୁହି ହାତେ ଏନ୍ତା ଜୁହାର।
ହଁ, ଏখানে ଜାଲି ବାଟ ହେ।
ଆର୍ ଗୋଟେ ହାତ ଏଟା ଜୁହାର ହେ କି ସେ ଯଦି ଇନସଲ୍ଟ କରୁଛୁ। ଶିକ୍ଷା ନି।
ହଁ।
ଏନ୍ତା ଜୁହାର କରବୁ।
ହଁ ହଁ, ଠିକ ଅଛି, ଏଥର
ଆଉ ନହେଲେ ଗୋଡ଼ ଧରିକିରି ଜୁହାର କରବୁ, ବୁଝିଲୁ?
ହଁ ହଁ, ଠିକ ଅଛି।
ଦେଖ ହୋ, ସବକେ କହୁଛେ, ଗୋଟେ ହାତେ କେବେ ଜୁହାର ନି କରବ, ଏଟା ଜୁହାର ନୁହେଁ।
ଜୁହାର କରବ, ସାଷ୍ଟାଙ୍ଗ ଜୁହାର। ଆଉ ନହେଲେ ଗୋଡ଼ ଚୁଇକିରି ଜୁହାର କରବ। ଆଉ ଗୋଟେ ହାତେ ଜୁହାର ହୋ। ଇଟା କାଇଟା ଇଟା? ଫାଇଟିଂ ଦେଖୁଛ ଲୋକକେ? ନି ହେଇପାରେ ଜୁହାର। ଏନ୍ତା କରା।
ଠିକ କହୁଛୁ, ଠିକ କହୁଛୁ, ଗୋଡ଼ ସୁଆରିକିରି ଜୁହାର କରିବା କଥା।
ହଁ।
ହଁ।
ସେଟା ସମାନ ହେ। ଆଉ କେନ୍ତି ସେ ହଗି ବସିଲେ ଜୁହାର ହୋ, ମୁତୁଥିଲେ ଜୁହାର ହୋ, ଇ ସବୁ ନି ଚଲେ। ବୁଝିଲୁ?
ହଁ।
ଆଜକାଲି ଯାହାକେ ବି, ମକେ ନି, ହଁ। ଯାହାକେ ବି ଜୁହାର କରବୁ, ଦୁଇ ହାତେ ଜୁହାର।
ହଁ, ଜାନଲି ଏଥର ଦୁଇ ହାତେ ଜୁହାର କରବି।
ହଁ, ହଁ। ବସ୍। ହେଲେ ତୁଇ ତ ଭାଗବି ଭାଗବି ହଉଛୁ।
ହଁ।
ପାଏନ୍ ପୁନା ହେଲେ କାଁ ଯିବୁ, ବାଟେ ଯିବୁ ନା ଯା ଯିବୁ ହେଲେ।
ହଇ, ହଇ ଯେ ଶୁନ ତ ଗା, ଗୁଟେ କଥା ହେ।
ହଁ, କହ।
ଯେ ରାକ୍ଷୀ ବାନ୍ଧଲେ କାଁ କାଣା ଦେଇ ଲାଗ୍ସି କେନ୍?
ହେଟା ବିହା ନାଇଁ ତୋର ମାଇକେ ଦେଇଦେବୁ ଯେନ୍ଟା ଦେବାର କଥା।
ହେଁ?
ମୁଇଁ ଆଇଲେ ତାକେ କହିଦେବି, ସେ ପିଲା ଆସିଥିଲା। ତୁଇ ନି ଥାଇ ଗା ବେଲେ ରାକ୍ଷୀଟେ ବାନ୍ଧି ଦେଇଛେ, ତୋକେ ଦେବା।
ହଇ ଯେ ଶୁନ ତ, କାଣା ଦେବି କାନେ?
ହଇ।
ତୁଇ ରାକ୍ଷୀ ବାନ୍ଧିଛୁ ବେଲେ ତ କିଛି ଦେଇ ଲାଗବା ନା?
ହଁ, ମୁଇଁ ଭାଟ, ଭାଟ କିଏ, ମୁଇଁ କିଏ ଭାଟ।
ଭାଟ।
ହଁ, ଭାଟ।
ବୋଲେ କିଛି ଗୁଟେ ଦେଇ ଲାଗବା।
ହଁ, ଦେବୁ। ନି ଦେଲେ ହେଟା କେନ୍ତା ହେବା, ହେଟା ସୁନ୍ଦର ନାଇଁ ଦିଶେ।
ହେଲେ ସଲା ବିହାଟା ଦେଇଦେସି ତୋତେ ଏଥର। ସଲା ବିହାଟା ଦେଇଦେସି ଆଉ।
ନେବୁ ଦିନକ ଥରେ।